ସର୍ଟନ୍ ଏଜ୍ରେ ନା ସମସ୍ତଙ୍କ ପାଇଁ ଯଦି ଗୋଟେ ବଡି ଫିଟନେସ୍ ନଥିବ ନା ଆପଣ ରୋଜଗାର କରିପାରିବେ, ନା ପାଠ ପଢ଼ିପାରିବେ, ନା କିଛି ବି କରିପାରିବେ। ଆମର ବଡ଼ିଟା ନା ଯେଉଁ ଖାଉଛେ ନା, ସେ ଯେଉଁ ଗଣ୍ଡାକ ଖାଉଛେ, ସେଇଟା ହିଁ ବଡ଼ିଟାକୁ ପୁରାପୁରି ଏନର୍ଜେଟିକ୍ କରେ। ସେଥିଲାଗି ଗୋଟେ ହେଲ୍ଦି ଫୁଡ଼୍ ଖାଇବା ବି ଦରକାର। Yes, health is wealth. ସମସ୍ତଙ୍କୁ ପ୍ରଥମେ ମୁଁ ଜୟ ଜଗନ୍ନାଥ କହିବି। ଦେଖନ୍ତୁ, ଯେମିତି ମୁଁ କହିଲି, ବର୍ତ୍ତମାନ ମୋବାଇଲରେ ଯେମିତି ରିଚାର୍ଜ କରିବା ଦରକାର ଥ୍ରୁ ଆଉଟ୍ the day, ଆମର ମୋବାଇଲଟା ଯେମିତି ଚାର୍ଜ ହେଇକି ରହିବ, ବଡ଼ିକୁ ମଧ୍ୟ ସେମିତି ରିଚାର୍ଜ ଦରକାର। ସେଥିଲାଗି ଆମେ ଯଦି ହେଲ୍ଥଟା ଯଦି ଠିକ୍ ରଖିଥିବା, ଆଗକୁ ବଢ଼ିବା। ଗୋଟେ ସର୍ଟନ୍ ଏଜ୍ରେ ନା ସମସ୍ତଙ୍କ ପାଇଁ ଯଦି ଗୋଟେ ବଡି ଫିଟନେସ୍ ନଥିବ ନା ଆପଣ ରୋଜଗାର କରିପାରିବେ, ନା ପାଠ ପଢ଼ିପାରିବେ, ନା କିଛି ବି କରିପାରିବେ। ସେଥିଲାଗି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ବଡ଼ିଟା ଠିକ୍ ନଥିବ, ତାହେଲେ କିଛି ହେଲେ ଆମେ କରିପାରିବେନି। ସମସ୍ତଙ୍କର ଡେ ଟୁ ଡେ ଲାଇଫ୍ରେ ମୁଁ ତ କହିବି ନିହାତି ଟିକେ ୟୋଗା ହଉ କି ପ୍ରାଣାୟାମ ହଉ କି ୱାକ୍ ହଉ କି ଜିମ୍ ହଉ, ଯେଉଁଟା ବି ଟିକେ ରଖିବା ନିହାତି ଦରକାର। ମୋ ଇନସିଡେଣ୍ଟ ମୁଁ କହୁଛି, at the age of 52 ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମାଷ୍ଟର ପାଇଁ ଜଏନ୍ କରିଥିଲି ୟୋଗାରେ, ଯେଉଁଟାକି ଭାବନ୍ତୁ ଗୋଟେ ଆକାଡେମିକ୍ କୋର୍ସ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କିନ୍ତୁ I did ଇଟ୍। ତାପରେ ମୋର ଯେଉଁ ଏନର୍ଜି ନେଇକି ଆସିଲି ନା, ତାପରେ ଗୋଟେ ରୋଜିସ୍ କିଚେନ୍ ଖୋଲି ପାରିଛି। ସେଥିଲାଗି ସମସ୍ତଙ୍କୁ କହିବି, ଆପଣମାନେ ଯଦି ବଡି ଫିଟନେସ୍ ନଥିବ, କିଛି ବି କରିପାରିବେନି। ବଡି ଫିଟନେସ୍ ନିହାତି ଜରୁରୀ।
ଫିଟନେସ୍ ପାଇଁ କୋଉଠି ନା କୋଉଠି ଖାଦ୍ୟ ମଧ୍ୟ 70% ଅଧିକ।
ୟେସ୍, ଆମର ହଁ।
କେମିତି ହେଲ୍ଦି କିଚେନଟା କେମିତି ହେଲ୍ଦି?
ଏକ୍ଜାକ୍ଟଲି, ଆମର ବଡ଼ିଟା ନା ଯେଉଁ ଖାଉଛେ ନା, ସେ ଯେଉଁ ଗଣ୍ଡାକ ଖାଉଛେ, ସେଇଟା ହିଁ ବଡ଼ିଟାକୁ ପୁରାପୁରି ଏନର୍ଜେଟିକ୍ କରେ। ସେଥିଲାଗି ଗୋଟେ ହେଲ୍ଦି ଫୁଡ଼୍ ଖାଇବା ବି ଦରକାର। ୟେସ୍, ସମସ୍ତଙ୍କର ଗୋଟେ ଟେଷ୍ଟ ବଡ୍ ଥାଏ, ଆଜି ଇଚ୍ଛା ହେଉଛି, କାଲି ଇଚ୍ଛା ହେଉଛି। ୟେସ୍, ମୁଁ ବି ନିଏ, ସମସ୍ତେ ବି ନେବା ଦରକାର। ଟିକେ ଟିକେ ବଡ଼ି ବି ୟୁଜ୍ ହେବା ଦରକାର, କିନ୍ତୁ ହେଲ୍ଦି ଫୁଡ଼୍ ଗୋଟେ ନିହାତି ଦରକାର। ଆମର ଯେମିତି ଦେଖନ୍ତୁ, ଆମର ଓଡ଼ିଶାର ଗୋଟେ ପଖାଳ ଭାତ ଗୋଟେ ଭେରି ଭେରି ଷ୍ଟେପୁଲ୍ ଫୁଡ଼୍ ତ ଆମେ କହିବି। ମୁଁ ବହୁତ ସାରା କୁକରୀ କମ୍ପିଟିସନ୍ ଆଟେଣ୍ଡ କରିଛି। ପଖାଳ ଭାତର ଖାଲି ହେଲ୍ଦି ନୁହଁ, ସ୍ୱାଦିଷ୍ଟ ମଧ୍ୟ। ଆମେ ଗୋଟେ ସ୍ୱାଦ ଥିଲେ ତ ଆମେ ଗୋଟେ ଖାଇପାରିବା। ସେଥିଲାଗି ଡେ ଟୁ ଡେ ଲାଇଫ୍ରେ ଆପଣମାନେ ଟିକେ ଚିଟିଂ କରିପାରନ୍ତି, କିନ୍ତୁ ହେଲ୍ଦି ଫୁଡ଼୍ ବି ଦରକାର।
କିଚେନରେ କ'ଣ ସେ ଜିନିଷ ଯୋଉଟା ଖାଇଲେ ହେଲ୍ଦି ହେବ, ସେଟା ସବୁବେଳେ ଆଭେଲେବଲ୍ ରହିବା ଦରକାର?
ଦେଖନ୍ତୁ, ପ୍ଲେଣ୍ଟି ଅଫ୍ ଭେଜିଟେବଲ୍ସ। ତାପରେ ଆପଣ ୱାକ୍ କରିକି ଗଲା ବେଳକୁ ଠିକ୍ ରେଗୁଲାର। ଦେଖନ୍ତୁ, ଗୋଟେ ଗୋଟେ ବଡ଼ିରେ ଯେମିତି କିଡ଼ନୀ ଯାହାର ପ୍ରୋବ୍ଲେମ୍ ଥିବ, ବେଶୀ ପାଣି ପିଇବାକୁ ମନା, କିନ୍ତୁ ଡକ୍ଟରଙ୍କ ପରମିସନ୍। ଜଣେ ଜଣେ କୁହନ୍ତି ନା, ମୁଁ ଆଜି 4 ଲିଟର ପାଣି ପିଇଲି, 5 ଲିଟର ପିଇଲି। ନା, ସବୁ ଜିନିଷ ଗୋଟେ ବାଲାନ୍ସ ହେଇକି ଯିବା ଦରକାର ନିହାତି। ଅତ୍ୟଧିକ କେଉଁ ଜିନିଷଟା ବି ଭଲ ନୁହଁ, କିନ୍ତୁ ଖାଇବା ଯେମିତି ରାତିରେ early to bed, early to rise. ମୁଁ ତ ଏବେ ବି ମୁଁ କହିବି, ମୋର ଡେଇଲି ମୁଁ ଉଠେ 3:30, 4ଟା ବେଳକୁ। ଯଦି କିନ୍ତୁ କାମ ଥିଲେ ମୋତେ ଯଦି 2ଟା ବେଳକୁ ବି ଶୋଇଲି, କିନ୍ତୁ ଉଠିବି ହିଁ ଉଠିବି। ଆଉ ଯେମିତି ହେଲେ ଘରେ ଯେତିକି ପାରିବି, ବର୍ତ୍ତମାନ ତ ବହୁତ ବିଜି ସେଡ୍ୟୁଲ୍ ଅଛି, ଯେତିକି ପାରିବି ୱାକ୍ ହଉ କି ନହେଲେ ପ୍ରାଣାୟାମ ହଉ କି ୟୋଗା ହଉ କି ଯାହା ମଧ୍ୟ ଟିକେ କରିକି ମୁଁ ଦିନଟା ଷ୍ଟାର୍ଟ କରେ। କାହିଁକିନା ସେତିକି କରିସାରିଲା ପରେ ଯେମିତି ମୋବାଇଲରେ ରିଚାର୍ଜ ହେଇଯାଏ ନା, ମୋ ବଡି ପୁରା ରିଚାର୍ଜ ହେଇଯାଏ।
ଆଜି ଏସ୍ଏସ୍ସି ଡେଭଲପର ପକ୍ଷରୁ ଯୋଉ ୱାକାଥନଟି କରାଯାଇଥିଲା, ଏଥିରେ ଆପଣ କେତେ ବାଟ ଚାଲିଛନ୍ତି?
ଆଜି ଆକ୍ଚୁଆଲି ଏପଟେ କାମ ଥିଲା ବୋଲି ମୁଁ ଅଳ୍ପ ବାଟ ଚାଲିକି ଆସିଯାଇଛି, କିନ୍ତୁ ନିହାତି ମୋର ଡେ ଟୁ ଡେ ଲାଇଫ୍ରେ ମୋର ଗୋଟେ ଏଇଟା ଗୋଟେ ପାର୍ଟ, ମୁଁ ସବୁବେଳେ ନିହାତି କରେ ହିଁ କରେ।
ଏସ୍ଏସ୍ଡି ଡେଭଲପରକୁ କ'ଣ କହିବେ ଏଇଭଳି?
ନିହାତି ଏଇ ଯେଉଁ ଏସ୍ଏସ୍ ଡେଭଲପର ଏତେ ସୁନ୍ଦର ଆୟୋଜନ ଗୋଟେ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଆଉ ଧନ୍ୟବାଦ ଜଣେଇବି। ଆପଣମାନେ ନିହାତି ଆଟଲିଷ୍ଟ ମାସକୁ ଥରେ ମଧ୍ୟ ଏମିତି ଗୋଟେ ୱାକାଥନ୍ କୁହନ୍ତୁ। ସମସ୍ତେ ଯେଉଁ ଭୁଲି ଯାଇଥିବେ ନା, ଗୋଟେ ୱାକ୍ କରିବା, ଗୋଟେ ଏକ୍ସରସାଇଜ୍ କରିବା, ପୁଣି ରିକଲ୍ ହେଇଯିବ। ନିହାତି ସବୁ ସଂସ୍ଥାମାନଙ୍କୁ ମୁଁ କହିବି ଏମିତି ଏମିତି ଗୋଟେ କରିବା କଥା। Thank you, thank you so much.